ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା 5 ଜଣଙ୍କ ଜୀବନ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଅଭିଯୋଗ ଆଣିଲେ ପରିବାର, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ହଠାତ୍ ମେଡିକାଲ ଭିତରେ ଘଟିଲା ବଡ଼ ଅଘଟଣ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ପାଞ୍ଚଟି ମୂଲ୍ୟବାନ ଜୀବନ। ଗୋଟିଏ ରାତିରେ ଏକା ସାଙ୍ଗେ 5 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଗୋଟିଏ ରାତିରେ ଛଟପଟ ହୋଇ ଚାଲିଗଲା ପାଞ୍ଚ ରୋଗୀଙ୍କ ଜୀବନ। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ପାଇଁ 5 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ଯାହାକୁ ନେଇ ମେଡିକାଲରେ ଏବେ ଉତ୍ତେଜନା ଦେଖା ଦେଇଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଏହାପରେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ସୂଚନା ଅନୁସାରେ 5 ଜଣ ରୋଗୀ ହସ୍ପିଟାଲ ଆଇସିୟୁ ଏବଂ ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଥିଲେ। ରାତି ସମୟରେ ରୋଗୀ ଶୋଇଥିବା ବେଳେ ୱାର୍ଡ ଭିତରକୁ ଆସିଥିଲେ ନର୍ସ, ଆଉ ହାତରେ ଧରି ଆଣିଥିବା ଦୁଇ ଇଞ୍ଜେକ୍ସନକୁ ସବୁ ରୋଗୀଙ୍କୁ ଦେଇ ଯାଇଥିଲେ, ଆଉ ସାଙ୍ଗେ ସାଙ୍ଗେ ଚାଲି ଯାଇଥିଲା। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 5 ଜଣ ରୋଗୀଙ୍କ ଜୀବନ। ସ୍ଥିତି ଅଣାୟତ୍ତ ହେବାରୁ ଟାଉନ ଥାନା ପୋଲିସକୁ ସୂଚନା ଦିଆଯାଇଥିଲା। ଅନ୍ୟପଟେ ରୋଗୀଙ୍କ ସମ୍ପର୍କୀୟଙ୍କ କହିବା ଅନୁସାରେ ଅପରେସନ ପରେ ରୋଗୀ ଠିକ୍ ଥିଲେ। ରାତି ଡ୍ୟୁଟିରେ ଥିବା କିଛି କର୍ମଚାରୀ ଦୁଇଥର ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବାର 15 ମିନିଟ୍ ଭିତରେ ଆଇସିୟୁରେ ଥିବା ତିନି ଜଣ ରୋଗୀଙ୍କର ମୃତ୍ୟୁ ହେବା ସହିତ ୱାର୍ଡରେ ଥିବା ଦୁଇ ଜଣ ରୋଗୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। 5 ଜଣଙ୍କର ମୃତ୍ୟୁକୁ ନେଇ ପରିବାର ପ୍ରଶ୍ନ ଉଠାଇଥିବାରୁ ଶବ ଜବତ କରି ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଏତେ ବଡ଼ ଘଟଣା ଘଟିଥିଲେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟୀକରଣ ଦେଉନାହାନ୍ତି। ତେବେ କର୍ତ୍ତୃପକ୍ଷଙ୍କର ଏଭଳି ଅବହେଳାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆମର ଭଉଣୀକୁ ଆଣିଥିଲୁ।
କେବେ?
ଆଜି ସକାଳେ ଆଣିଥିଲୁ।
ହଁ।
ସକାଳେ ଆଣିଥିଲୁ ଏଇଠି ଅପରେସନ ହବ ବୋଲି କହିଲେ। 3ଟା ବେଳେ ଅପରେସନ ହେଲା। ଆମର ସ୍ୱାମୀ ଆକା ଗୋଟେ ବୋଟଲ ରକ୍ତ ଦେଲା, ସେ ରକ୍ତରେ ସେମାନେ ଅପରେସନ କଲେ। ତାପରେ ଆଉ ଥରେ ସେ ବ୍ଲଡ଼ ପାଇଁ ଗଲେ, ବ୍ଲଡ଼ ଟିକେ ସର୍ଟେଜ ଅଛି ବୋଲି କହିଥିଲେ, ମାତ୍ର ସେଇଟା ଗୋଟେ କହିଥିଲେ। କହିଥିଲାକୁ ଆସିକି ଚେକ୍ କଲେ, ନାଇଁ ଟିକେ ହେଇଯିବ, 9ଟା ବେଳେ ଆଉ ଥରେ ରକ୍ତ ଆଣ ବୋଲି କହିଲେ। ସେତିକି ବେଳେ ଆଣିବା ପାଇଁ ଯାଇଥିଲେ ଏମାନେ। ଯାଇଥିଲାକୁ ଦିଦି ଆଇଲା, ଆହୁରି ଗୋଟେ ଦୁଇଟା ଇଞ୍ଜେକ୍ସନ୍ ଦେଲା। ତାଙ୍କ ଝିଅ ବି ଥିଲେ।
କେତେ ଜଣଙ୍କୁ ଦେଲା?
ସେତିକିବେଳେ ବୁଲି ବୁଲି ସମସ୍ତଙ୍କୁ ଦଉଥିଲା। ତାପରେ ଆମ ଭଉଣୀକି ଆଣିକି ଦେଲାକୁ ଦେଇକି ସେ ବାହାରୁ ବାହାରୁ ଆକା ଟିକେ ହାତ ଗୋଡ଼ ମାନେ ଫିଙ୍ଗା ଫିଙ୍ଗି କଲା। ଫିଙ୍ଗା ଫିଙ୍ଗି କଲାକୁ ଆମେ ତାଙ୍କ ଝିଅ ଆଉ ମୁଁ ଧରିଲୁ, କ'ଣ ଏମିତି ହେଉଛି, ଶୋଇଥିଲା। ତାପରେ ସେ ଦିଦିକୁ ଆଗ ଡାକିଲୁ, ଦିଦି ଆସ ଆସ କହିଲାକୁ, ହେଇ ସାର୍ ଅଛନ୍ତି ପରା, ସାର୍ ଆସିବେ ବୋଲି କହିଲେ। ତାପରେ ସେତେବେଳେ ଆସିକିରି ସେମାନେ ଚାପା ଚାପି କରୁ କରୁ ନାଇଁ।
ନୂଆଗୁଡ଼ା ଆଜ୍ଞା, କୋରାପୁଟ ମେଡ଼ିକାଲକୁ ଆସିଥିଲୁ। ସେଠି କେମିତି ସେ ପୁତୁରା ମାକୁ ଶରୀରରେ ବସିଦେଲା। ଶରୀରରେ ବସିଦେଲାରୁ ସେ କୋରାପୁଟରେ ଧରେଇଲୁ।
ମର୍ଡର କେସ୍ ପରେ ଅପରେସନ। ପେସେଣ୍ଟ କେମିତି ଥିଲା?
ସେ ଭଲ ଥିଲା, ହଁ, ଭଲ ଥିଲା। ଏଇଠି ଆମେ ଏଇଠି ଆଣିଲାରୁ ଅପରେସନ୍ କରିବାର ଅଛି, ଅପରେସନ୍ କରିବାର ଅଛି କହିଲେ। ଗଲେ ହଁ କରିବା ବୋଲିକରି ଆମେ ମୁଇଁ ଆଗ ବ୍ଲଡ଼ ଦେଲି। ବ୍ଲଡ଼ ଦେଲାରୁ ଗୋଟେ ପ୍ୟାକେଟ୍ ହେଇଯିବ, ଆଉ ପରେ ଦୁଇ ବୋତଲ ଖୋଜିବାର ଅଛି।
ପେସେଣ୍ଟ ଆଇସିୟୁ ନା ୱାର୍ଡରେ?
ଆଇସି ରୁମ୍ ଆମର ସଂସାର। ସେ ଗୋଟେ ମ୍ୟାଡ଼ାମ ଗୋଟେ ଆଇଲା, ଆସିକରି କିସ୍ କିସ୍ ଇଞ୍ଜେକ୍ସନ୍ ମାରିଦେଲା ଦୁଇଟା ଲାଗା। ଆମର ଲୋକକୁ ମାରିଦେଲା, ସେ ସାଇଡ଼୍ ରୁମ୍ ଲୋକକୁ ମାରିଦେଲା। ମାରିଦେଉ ଗୋଟେ ସାଙ୍ଗେ 5-10 ମିନିଟ୍ ଭିତରେ ସେ ଚାରି ଲୋକ ଯାକ ସବୁ ଡେଥ୍ ହେଇଗଲେ।
କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ନିରପେକ୍ଷ।